ଶୃଙ୍ଖଳିତ କର୍ମୀ ହିସାବରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ କାର୍ଯ୍ୟକାରୀ କରିବା।
ସାର୍, ଫାର୍ଷ୍ଟ ଫେଜ୍ର କାଲି ତ ଡିକ୍ଲେୟାର ନିହାତି ହେଇଯିବ, ଯାହା ଜଣାପଡ଼ୁଛି, ସୂଚନା ମିଳୁଛି। ସାର୍, ଆପଣ ତ ରେସ୍ରେ ଅଛନ୍ତି।
ସେଗୁଡ଼ାକ ତ ଆମେ କହିପାରିବୁନି ଆଜ୍ଞା। ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସର୍ବୋଚ୍ଚ ନେତା, ଯିଏ ପ୍ରେସିଡେଣ୍ଟ ବିଜୁ ଜନତା ଦଳର, ସିଏ ହିଁ ଯାହା ନିଷ୍ପତ୍ତି ନେବେ।
ସାର୍, ତଥାପି ଆପଣ ଆଶାବାଦୀ ନାହାନ୍ତି ଏମ୍ପି ସିଟ୍ ପାଇଁ?
ନାଇଁ ଆଜ୍ଞା, ମୁଁ କେଉଁ ଏମ୍ପି ଏମ୍ଏଲ୍ଏ ପାଇଁ ଆଶାବାଦୀ ନାହିଁ କି ଏସବୁ ନାହିଁ। ଯାହା ନବୀନ ବାବୁ ନିଷ୍ପତ୍ତି କରିବେ, ଯାହା ତାଙ୍କ ନିଷ୍ପତ୍ତି, ଆମେ ତାକୁ ମାନିଛୁ।
ମୁଁ ତ ଏଥର ଛିଡ଼ା ହେବିନି। ମୁଁ I have decided it.
କାହିଁକି ସାର୍ ଛିଡ଼ା ହେବେନି?
ବୟସ ହେଲାଣି, ଚାରି ପାଞ୍ଚ ଥର ଏମ୍ଏଲ୍ଏ ହେଲିଣି, ମନ୍ତ୍ରୀ ହେଲି, ତେଣୁ ମୋର ପୁଅକୁ ଛାଡ଼ିଛି ବୋଲନ୍ତୁ। ଆଜ୍ଞା।
ପୁଅ ପାଇଁ ସୁପାରିଶ କରିଛନ୍ତି?
ହଁ, କରିଛି।
ମୁଖ୍ୟମନ୍ତ୍ରୀ କ'ଣ କିଛି ବିଚାର କରିବେ ଆପଣ?
ହଁ, କରିବେ, କହିଲେ କରିବେ। ଆମେ ପୁରୁଣା ଲୋକ ଆଜ୍ଞା, ପାର୍ଟିର ଜନ୍ମରୁ ଆମେ ଅଛୁ। ତାର ପାଞ୍ଚ ଥର ବିଧାୟକ ହେଇଛୁ, ଥରେ ମନ୍ତ୍ରୀ ବି ହେଇଛୁ। ନିଶ୍ଚୟ ଆମର କଥା ବୋଧେ ରକ୍ଷା କରିବେ ମୁଁ ଆଶା କରୁଛି।
ଟିକେଟ୍ ପାଇଁ ମୁଁ ତ ନିହାତି ରହିବା ସ୍ୱାଭାବିକ ଆଶାୟୀ, କିନ୍ତୁ ଯଦି ଆମର ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବେ।
ବାପା କହୁଛନ୍ତି ଆପଣ ଲଢ଼ିବେ, ପୁରା ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଆପଣଙ୍କୁ ପୁରା ଗ୍ରୀନ୍ ସିଗ୍ନାଲ ମିଳିଯାଇଛି କୁଆଡ଼େ।
ନାଇଁ ଆଜ୍ଞା, ମାନେ ଯେହେତୁ ଗୋଟେ ଦଳର କର୍ମୀ, ଯେହେତୁ ମୁଁ ରାଜ୍ୟ ସମ୍ପାଦକ ଅଛି ବିଜୁ ଜନତା ଦଳର, ମୁଁ ଏରିଆରେ ରହିକି ଆମ ଦଳ ସଂଗଠନ କାମ କରୁଛି, ଆମର ସରକାରୀ ଯୋଜନା ଲୋକଙ୍କର ପହଞ୍ଚୁଛି। ଯଦି ଦଳ ସେଇ ହିସାବରେ ଆମକୁ ନିର୍ଦ୍ଦେଶ ବି ଦେଇଛି କି ସେଇ ହିସାବରେ ଦଳ ପାଇଁ ଏରିଆରେ କାମ କରୁଛୁ। ଆଉ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ କହିପାରିବିନି ଆଜ୍ଞା।
ଆପଣ ଆଶାବାଦୀ ଅଛନ୍ତି ଟିକେଟ୍ ମିଳିବ ବୋଲି?
ଆଜ୍ଞା, ଆଶାବାଦୀ ରହିବା ସ୍ୱାଭାବିକ। ସବୁ ଏରିଆରୁ ସମସ୍ତେ ଆଶାବାଦୀ ରହୁଛନ୍ତି, ସେଥି ମୁଁ ବି ଗୋଟେ ଆଶାବାଦୀ ଅଛି।
କେଉଁ ଅଞ୍ଚଳ ପାଇଁ ଆପଣ ଇଣ୍ଟରେଷ୍ଟେଡ୍?
ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ।
ମୁଁ ଯେଉଁ ଜିଲ୍ଲାର ଅବଜର୍ଭର ଅଛି, ସେଇ ଜିଲ୍ଲାର ପ୍ରତି ସିଟ୍ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କୋଶ୍ଚିନ୍ସ କଲେ ଏବଂ ତାଙ୍କୁ ମୁଁ ଆନ୍ସର୍ କଲି।
ସାର୍, ବଲାଙ୍ଗୀର ଜିଲ୍ଲା ନା କ'ଣ?
ବଲାଙ୍ଗୀର ଜିଲ୍ଲା।
ଆଚ୍ଛା ସାର୍, କ'ଣ ଲାଗୁଛି ସେଠି କିଛି ପରିବର୍ତ୍ତନ ହେବ ଏମ୍ପି ଆଉ ଏମ୍ଏଲ୍ଏ ସିଟ୍ରେ ବଲାଙ୍ଗୀର ପାଇଁ?
କ'ଣ କରିବେ ନ କରିବେ, ସେ ସବୁ ଡିପେଣ୍ଡ କରୁଛି ଆମର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆମେ ଗ୍ରାଉଣ୍ଡରେ ଯାହା ଘଟୁଛି ତାକୁ ପୁଙ୍ଖାନୁପୁଙ୍ଖ ଭାବେ।
ସାର୍, ଖାଲି ଫାର୍ଷ୍ଟ ଫେଜ୍ ସିଟ୍ ଗୁଡ଼ା ହେଲା ନା ଆଉ କିଛି?
ନାଇଁ, ଓନ୍ଲି ସିଟ୍ସ।
ଫାର୍ଷ୍ଟ ଫେଜ୍ର ଯେତିକି।
ସେକେଣ୍ଡ ଫେଜ୍।
ସେକେଣ୍ଡ ଫେଜ୍ର ଆଜି।
ବଲାଙ୍ଗୀର ଜିଲ୍ଲା ସେକେଣ୍ଡ ଫେଜ୍।
ସେକେଣ୍ଡ ଫେଜ୍
ଡିକ୍ଲେୟାର ହେବ?
କହିପାରିବିନି, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଅଲମୋଷ୍ଟ ଅଲ୍ ପାର୍ଲାମେଣ୍ଟ ୱାଇଜ୍ ସେ ଡାକିକି କଥାବାର୍ତ୍ତା କରୁଛନ୍ତି।
ଆମର ଡିସ୍କସନ୍ ମୋ ଟିକେଟ୍ ଉପରେ କଦାଇ ନଥିଲା। ମୁଁ ଆମ ଜିଲ୍ଲା ତରଫରୁ ଯାହା ଆମର ଡିସ୍କସନ୍ କରିବା କଥା, ବିଭିନ୍ନ ବିଭିନ୍ନ ସମସ୍ୟା, ବିଭିନ୍ନ ଜିନିଷଟା ଆମେ ଡିସ୍କସନ୍ କରିଛୁ, ସାଙ୍ଗଠନିକ ଜିନିଷଟା। ଆଉ ମୋ ଟିକେଟ୍ ବିଷୟରେ ଗୋଟେ ବି ଡିସ୍କସନ୍ ହେଲାନି। ଆମେମାନେ ସବୁ ଦଳର କର୍ମକର୍ତ୍ତା ଅଛୁ। ଆମର ଧର୍ମ ହେଲା କି ଯାହା ପାର୍ଟିର ସଭାପତି ନିଷ୍ପତ୍ତି ନେବେ, ତାକୁ ଆମେ ଧର୍ମ ଅନୁସାରେ ପାଳନ କରିବା। ଗୋଟେ ଐତିହାସିକ ନିଷ୍ପତ୍ତି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ପ୍ରଥମ ଥର ଭାରତ ଦେଶରେ 33% ରିଜର୍ଭେସନ୍, ମହିଳା ଆରକ୍ଷଣର କଥା ସେ ଉଠେଇଛନ୍ତି ଆଉ ମହିଳାକୁ ସମ୍ମାନ ସେ ଦେଇଛନ୍ତି। ମହିଳା ସଶକ୍ତିକରଣ ଲାଗି ଗୋଟେ ଭଲ ପଦକ୍ଷେପ କରାଯାଇଛି। I fully supported.
ଆପଣଙ୍କୁ ଟିକେଟ୍ ମିଳିବ ପୁଣି ଥରେ?
ସେଇଟା ମୁଁ କହିପାରିବି? ସେଇଟା ଯାହା କହିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିବେ, ସିଏ ବିଜେଡ଼ିର ସଭାପତି, ସେ ତାଙ୍କ ଉପରେ ନିର୍ଭର କରେ। ସେଇଟା ମୁଁ କହିପାରିବି?
ଆପଣ ସାର୍ ଆଶାବାଦୀ ନାହାନ୍ତି?
ନିଶ୍ଚୟ ଆଜ୍ଞା, ଦାବିଦାର ତ ଏମିତି ବହୁତ ଅନେକ ଆସିବେ, କିନ୍ତୁ ଦାବିଦାର ଭିତରେ ଦାବିଦାର ହେବା ତ ଦରକାର।
ପ୍ୟାରୀ ବାବୁ ମୋତେ 9 ମସିହାରେ ଯାଚିଥିଲେ। ମୁଁ କହିଲି, "You are stand for a long time and at the last moment you are to fight Lok Sabha. There are 18 months and 20 days. In stipulated period, it is not possible to cover Lok Sabha. I will not fight." ସେ କହିଲେ, 3 କୋଟି ଦେବି, 5 କୋଟି ଦେଲେ ମୁଁ ଲଢ଼ିବିନି, ମନା କରିଦେଇଥିଲି। ଭୋଟରମାନେ ମୋତେ ଛାଡ଼ିବାକୁ ନାରାଜ। ସେ କହୁଛନ୍ତି ଯେ ଆପଣ ବିଧାନସଭା ଲଢ଼ନ୍ତୁ ବୋଲି। ନାଇଁ, ସିଏ ମୁଁ ନିଜେ ଭେଟିଲି, ନିଜେ ଭେଟ।
ଆପଣଙ୍କୁ ଆଜି ବି କହିଲେ ଏମ୍ପି ପାଇଁ ରେଡି?
ମୁଁ କହିଲି, ହଁ, ଆପଣ ଯୋଉଟା ଦେଲେ ମୁଁ ରେଡ଼ି ବୋଲି କହିଲି।
କଳାହାଣ୍ଡି ଲୋକସଭା ପାଇଁ ଆପଣଙ୍କୁ?
ହଁ, କହିଲି, ଆପଣ ଯୋଉଟା ଦେଲେ ମୁଁ ରେଡ଼ି ବୋଲି କହିଦେଇଛି।